ଖଣି ସଂଶୋଧନ ବିଲ୍କୁ କଂଗ୍ରେସର ବିରୋଧ। ବିଧାନସଭାରେ ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ ପାଇଁ କଂଗ୍ରେସ ବିଧାୟକ ଦଳ ନେତାଙ୍କ ଚିଠି। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ବାଚସ୍ପତିଙ୍କୁ ଲେଖିଲେ ରାମଚନ୍ଦ୍ର କାଡ଼ାମ। ସେପଟେ ବିଲ୍କୁ ବିରୋଧ କରି ଆସୁଛି ବିଜେଡି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଆକ୍ରମଣ ଅଭିଯୋଗ। ରେଡିଓଗ୍ରାଫରକୁ ଆକ୍ରମଣ ସହ ଆସବାବପତ୍ର ଭଙ୍ଗାରୁଜା କଲେ ଦୁର୍ବୃତ୍ତ। ପ୍ରତିବାଦରେ ଧାରଣାରେ ବସିଛନ୍ତି ରେଡିଓଗ୍ରାଫର। ଏକ୍ସରେ ବାଧାପ୍ରାପ୍ତ ରୋଗୀ ହନ୍ତସନ୍ତ। ଆନ୍ଧ୍ର ଟେକାଲି ରାଜପ୍ରସାଦରୁ ମିଳିଲା ଗଜପତି କପିଳେନ୍ଦ୍ର ଦେବଙ୍କ ସମୟର ଓଡ଼ିଆ ଶିଳାଲେଖ। ଠାବ କଲେ ଦୁଇ ଐତିହ୍ୟ ଗବେଷକ ଦୀପକ ଓ ବିକ୍ରମ ନାୟକ। ଖୋଦିତ ହୋଇଛି କପିଳେନ୍ଦ୍ର ଦେବଙ୍କ ନାଁ। ସରୁନି ଚାଷୀଙ୍କ ସମସ୍ୟା। ସର୍ଭର ସ୍ଲୋ ଯୋଗୁଁ ହୋଇପାରୁନି ଖରିଫ ପଞ୍ଜୀକରଣ। ମଣ୍ଡିରେ କେମିତି ଦେବେ ଧାନ, ଚିନ୍ତାରେ ଚାଷୀ। ରାଜ୍ୟର ବିଭିନ୍ନ ସେବା ସମବାୟ ସମିତିରେ ସମାନ ସମସ୍ୟା। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। ଆଗାମୀ 36 ଘଣ୍ଟା ଭିତରେ ଲଘୁଚାପ ସମ୍ଭାବନା। ଆଜିଠୁ 7 ଦିନ ପାଇଁ ବର୍ଷା ନେଇ ସତର୍କତା। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବନ୍ୟା ଛାଡୁଥିଲେ ବି କମୁନି ଯନ୍ତ୍ରଣା। ବାଲେଶ୍ୱର ଭୋଗରାଇର ନଦୀବନ୍ଧ ଭିତରେ ଥିବା ଗାଁରେ ଏବେ ବି 5 ଫୁଟର ପାଣି। 9ଟି ପଞ୍ଚାୟତର 80ରୁ ଅଧିକ ଗାଁ ଜଳବନ୍ଦୀ। ସେପଟେ ଦଶରଥପୁରରେ ବି ସମାନ ଚିତ୍ର। ଫସି ରହିଥିବା ବୃଦ୍ଧାଙ୍କୁ ହଣ୍ଡାରେ ଉଦ୍ଧାର। ଅଗଷ୍ଟ 31 ଓ ସେପ୍ଟେମ୍ବର 1ରେ ପୁଣି ଥରେ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି। ରାଜ୍ୟ ସରକାରଙ୍କ ଏସ୍ଓପି ଅନୁସାରେ ହେବ ଗଣତି ମଣତି। ସେବାୟତ ଏବଂ ଶ୍ରଦ୍ଧାଳୁଙ୍କ ସହଯୋଗ କାମନା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମନରେଗା ଯୋଜନାକୁ ପ୍ରଭାବଶାଳୀ କହି ପ୍ରଶଂସା କଲେ ସୁପ୍ରିମକୋର୍ଟ। ହିତକର ଯୋଜନା କହିଲେ ତିନିଜଣିଆ ଖଣ୍ଡପୀଠ। ଏହା ମାଗଣା ଉପହାର କି ଶୋଷଣ ନଥିଲା କହିଲେ ସର୍ବୋଚ୍ଚ ନ୍ୟାୟାଳୟ।